ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଟିଭି, ଖବରକାଗଜ, ସୋସିଆଲ ମିଡ଼ିଆ ଯେଉଁଠି ଦେଖିଲେ ପାକିସ୍ତାନ। ସେପ୍ଟେମ୍ବର ଅକ୍ଟୋବର 2019 ମଧ୍ୟରେ ଭାରତରେ ପ୍ରତ୍ୟେକ ଗଣମାଧ୍ୟମରେ ପ୍ରାୟ 50% ପାଖାପାଖି ଖବର କେବଳ ପାକିସ୍ତାନକୁ ନେଇ ହିଁ ପ୍ରସାରଣ ହୋଇଥିଲା। ଏହା କେବଳ ଭାରତରେ ହୋଇଥିଲା ତା ନୁହଁ, ପାକିସ୍ତାନ ମିଡ଼ିଆ ମଧ୍ୟ ଭାରତ ପାକିସ୍ତାନକୁ ନିଜର ସେଲିଂ ଅବଜେକ୍ଟ କରି ଟିଆରପି ଚକ୍କରରେ ଏହାକୁ ଅତ୍ୟନ୍ତ ମୂଲ୍ୟବାନ କରିଦେଇଥିଲେ। କିନ୍ତୁ ଏମାନେ ସମସ୍ତେ ଜାଣିବା ଦରକାର, ଯେଉଁ ବାର୍ତ୍ତା ଏମାନେ ଗଣମାଧ୍ୟମରେ ସମାଜ ସାମ୍ନାରେ ରଖୁଛନ୍ତି, ତାର ପ୍ରତିକ୍ରିୟା ଆମର ଆସନ୍ତା ପିଢ଼ି ପାଇଁ ମଧ୍ୟ ପକାଇବ। ସବୁ ବଦଳାଇ ଦିଆଯାଇପାରିବ, କିନ୍ତୁ ପଡ଼ୋଶୀ ନୁହଁ। ପୁଲୱାମା ଆକ୍ରମଣ ପରେ ଭାରତବାସୀଙ୍କର ରାଗ ତ ପାକିସ୍ତାନ ଉପରେ ପଞ୍ଚମରେ ଥିଲା। କିନ୍ତୁ ଯଦିଓ ସରକାର ନିଜର ସୁଚିନ୍ତିତ ଯୋଜନା ଓ ଭାବନାକୁ ନେଇ କୌଣସି ପ୍ରତିକୂଳ ପଦକ୍ଷେପ ନେଇନାହାନ୍ତି, କିନ୍ତୁ ଭାରତ ପାକିସ୍ତାନ ମଧ୍ୟରେ କ୍ରମାଗତ ତିକ୍ତତା ଜାରି ରହିବା ବନ୍ଦ ହୋଇନାହିଁ। କେମିତି ହେବ ଯଦି ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ହୁଏ? କିନ୍ତୁ ଏହା ପୂର୍ବରୁ ଆମେ ଜାଣିବା ଯେ ହିନ୍ଦୁସ୍ତାନ ଓ ପାକିସ୍ତାନ ମଧ୍ୟରେ ଅନେକ ଯୁଦ୍ଧ ହୋଇସାରିଛି। ଆଉ ଏହି ଯୁଦ୍ଧ 1947ର ବିଭାଜନ ମଧ୍ୟରୁ ଆରମ୍ଭ ହୋଇଥିଲା। 1948ରେ ଯେତେବେଳେ ପାକିସ୍ତାନ କାଶ୍ମୀରର ଏକ ଅଂଶକୁ କବ୍ଜା କରି ରଖିଥିଲା, ସେତେବେଳେ ଜାମ୍ମୁ ଏବଂ କାଶ୍ମୀରର ମହାରାଜା ଭାରତର ସାହାଯ୍ୟ ମାଗିଥିଲେ। ଏହା ବଦଳରେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ଉପରେ ଦସ୍ତଖତ କରିଥିଲେ। ମୁସଲିମ ବହୁଳ କାଶ୍ମୀରକୁ ପାକିସ୍ତାନ ସବୁଦିନ ପାଇଁ ନିଜ ମାନଚିତ୍ରରେ ମିଶାଇ ଦେବାକୁ ଚାହୁଁଥିବା ବେଳେ ଏହା କିନ୍ତୁ ଏମିତି ହୋଇନଥିଲା। 1948ରେ ଯେଉଁ ଅଞ୍ଚଳରେ ପାକିସ୍ତାନ କବ୍ଜା କରି ନେଇଥିଲା, ସେହି ଅଞ୍ଚଳକୁ ଆଜି ଆଜାଦ କାଶ୍ମୀର ବୋଲି କୁହାଯାଉଛି। ଏହାପରେ ଭାରତରେ ଥିବା କାଶ୍ମୀର ଓ ପାକିସ୍ତାନରେ ଥିବା କାଶ୍ମୀରକୁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅଲଗା କରି ଦିଆଯାଇଥିଲା। ତେବେ କାଶ୍ମୀରର ଏହି ବିବାଦକୁ ନେଇ ପରେ 1965 ଆଉ 1971ରେ ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ପ୍ରତିଯୁଦ୍ଧରେ ପାକିସ୍ତାନ ପରାଜିତ ହୋଇଥିଲା। 1999ର କାର୍ଗିଲ ଲଢ଼େଇକୁ କୌଣସି ଯୁଦ୍ଧରୁ ମଧ୍ୟ କମ୍ କୁହାଯାଇ ନପାରେ। କିନ୍ତୁ ଏହା ପରେ ବି ପାକିସ୍ତାନ ଆଜି ପର୍ଯ୍ୟନ୍ତ ତା'ର ନିଜ ଗତିବିଧିରେ କୌଣସି ପରିବର୍ତ୍ତନ କରିନାହିଁ। ଆଉ ଭାରତରେ ତ ଏବର ରାଷ୍ଟ୍ରବାଦୀ ସରକାର ଏଭଳି ପଡ଼ୋଶୀ ପ୍ରତିକ୍ରିୟାକୁ କୌଣସି ବାଟରେ ବି ହଜମ କରିବା ମୁଡ୍ରେ ହିଁ ନାହାନ୍ତି। ଏପରିକି ଅନେକ ବାର ପାକିସ୍ତାନ ପରମାଣୁ ବୋମା କଥା କହି ମଧ୍ୟ ପ୍ରସଙ୍ଗ କବେ ଭାରତରେ ପ୍ରଭାବ ପକାଉଥିବା ଦେଖାଯାଉଛି। କିନ୍ତୁ ଥରେ ଭାବନ୍ତୁ, ଏହି ଦୁଇ ଦେଶ ଯଦି ପରମାଣୁ ଯୁଦ୍ଧ କରିବ, ତାହେଲେ ପରିଣାମ କ'ଣ ହେବ? କଥା ହେବା ପରମାଣୁ ଯୁଦ୍ଧକୁ ନେଇ, କିନ୍ତୁ ତା ପୂର୍ବରୁ ଜାଣି ରଖିବା ଦୁଇ ଦେଶର ସୈନ୍ୟ ବଳ ଉପରେ। ସର୍ବପ୍ରଥମେ ସେନାର ବଜେଟ୍ ବିଷୟରେ କଥା ହେଲେ, International Institute of Strategic Studies ମୁତାବକ ଭାରତରେ 2018ରେ ସେନା ପାଇଁ 4 ଲକ୍ଷ କୋଟି ଟଙ୍କାର ବଜେଟ୍ ବଣ୍ଟନ କରାଯାଇଥିଲା। ଏହି ବଜେଟ୍ ଦେଶ ଜିଡିପିର 2.1% ଏବଂ ଅପରପଟରେ ପାକିସ୍ତାନ ସେନା ପାଇଁ ଯେଉଁ ବଜେଟ୍ ଆକଳନ କରିଥିଲା, ତାହାର ସଂଖ୍ୟା ହେଲା 1.26 ଲକ୍ଷ କୋଟି ଟଙ୍କା ପାକିସ୍ତାନ ମୁଦ୍ରାରେ, ଯାହାକି ପାକିସ୍ତାନ ଜିଡିପିର 3.6% ଥିଲା। ପାକିସ୍ତାନ ନିଜ ଦେଶ ଜିଡିପିର ଭାରତରୁ ବି ଅଧିକ ଅଂଶ ପ୍ରତିରକ୍ଷା ବିଭାଗ ପାଇଁ ବଣ୍ଟନ କରୁଛି। କିନ୍ତୁ ପାକିସ୍ତାନର ଗରିବ ସୀମାରେଖାର ଅବସ୍ଥା ଶୋଚନୀୟ। ତେବେ ଭାରତର ପ୍ରତିରକ୍ଷା ବଜେଟ୍ ପାକିସ୍ତାନର ବଜେଟ୍ ଠାରୁ 6 ଗୁଣ ଅଧିକ। ଆହୁରି ମଧ୍ୟ ଦେଖିବାକୁ ଗଲେ, ପାକିସ୍ତାନର ଯେଉଁ ବିଦେଶୀ ମୁଦ୍ରା ଭଣ୍ଡାର ରହିଛି, ସେଠି ମାତ୍ର 8 ଅରବ ଡଲାର ମହଜୁଦ ରହିଛି। ଅର୍ଥାତ୍ ଭାରତୀୟ ମୁଦ୍ରାରେ 57,700 କୋଟି ଟଙ୍କା ମାତ୍ର ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାରରେ ରହିଛି। ଏଇଥିପାଇଁ ପାକିସ୍ତାନ ଅନ୍ୟ ପଡ଼ୋଶୀ ଦେଶକୁ ଟଙ୍କା ମାଗିବା ନିୟମିତ ଜାରି ରଖିଛି। ସେନାର ଆକଳନ ଯଦି କରିବା, ତାହେଲେ ଆଇଆଇଏସ୍ଏସ୍ ରିପୋର୍ଟକୁ ନେଇ ଭାରତରେ 12 ଲକ୍ଷ ସୈନିକ ଥିବାବେଳେ 3100 ଇନଫେଣ୍ଟ୍ରି ଫାଇଟିଂ ଭେହିକିଲ୍ ରହିଛି, 336ଟି ଆର୍ମ ଭେହିକିଲ୍ ରହିଛି, 9719ଟି ତୋପ ରହିଛି। କିନ୍ତୁ ପାକିସ୍ତାନରେ ସବୁ ମିଶାଇ 5.6 ଲକ୍ଷ ସୈନିକ, 2496 ଟ୍ୟାଙ୍କ, 1605 ଇନଫେଣ୍ଟ୍ରି ଫାଇଟିଂ ଭେହିକିଲ୍ ରହିଛି ଏବଂ 4472ଟି ତୋପ ରହିଛି। ସିଧା ଭାଷାରେ କହିବାକୁ ଗଲେ, ପାକିସ୍ତାନ ଠାରୁ ଭାରତ ସମ୍ପନ୍ନ ଓ ସାମରିକ ଦୃଷ୍ଟିକୋଣରୁ ବେଶ ଶକ୍ତିଶାଳୀ ଦେଶ। ଏବେ କଥା ହେବା ଆକାଶ କ୍ଷମତାକୁ ନେଇ। ଭାରତ ପାଖରେ 814 ଫାଇଟର ଏୟାରକ୍ରାଫ୍ଟ, ପାକିସ୍ତାନ ପାଖରେ ମାତ୍ର 425ଟି ରହିଛି। ଯଦିଓ ଭାରତ ପାଖରେ ଥିବା ମିଗ୍ 21 ଭଳି ରୁଷୀ ବିମାନ ଏବେ ରିଟାୟାର୍ଡ ହେବା ଅବସ୍ଥାକୁ ଯାଇଛି। ଏମିତିରେ ଅଳ୍ପ କିଛି ମାତ୍ରାରେ ଭାରତର ସ୍ଥିତି କମଜୋର ରହିଛି।
ପାକିସ୍ତାନର ଲଢ଼ୁଆ ବିମାନକୁ ହିସାବ କଲେ ଚୀନର F-7PG ଓ ଆମେରିକାର F-16 Falcon ଭଳି ଶକ୍ତିଶାଳୀ ଫାଇଟର ବିମାନ ମହଜୁଦ ରହିଛି। ଏହାଛଡ଼ା ପାକିସ୍ତାନ ପାଖରେ ସାତଟି ଏମିତି ବିମାନ ଅଛି, ଯାହା ଆର୍ଲି ୱାର୍ଣ୍ଣିଂ ଓ ଏୟାରକ୍ରାଫ୍ଟ ଭଳି ଫିଚର ମଧ୍ୟ ରଖିଛି। କିନ୍ତୁ ଭାରତର ଫାଇଟର ଜେଟ୍ ରାଫେଲ ଯେତେବେଳେ ଆସିବାର ଅଛି, ସେତେବେଳେ ଭାରତର ସ୍ଥିତି ମଧ୍ୟ ମଜବୁତ ରହିଛି। ଏବେ କଥା ହେବା ନୌସେନା ବିଷୟରେ। ଭାରତର ନୌସେନା ପାଖରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର, 16ଟି ସବମେରିନ୍, 14ଟି ଡେଷ୍ଟ୍ରୟର, 13ଟି ଫ୍ରିଗେଟ୍ସ ଓ 106ଟି ପେଟ୍ରୋଲ ଭେସେଲ୍ସ, 75ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ଏହାଛଡ଼ା ଭାରତର ନୌସେନାଙ୍କ ସଂଖ୍ୟା 67,700, ଯେଉଁଠି ମେରିନ୍ ଏବଂ ନେଭାଲ ଷ୍ଟାଫ୍ ମଧ୍ୟ ସାମିଲ ଅଛନ୍ତି। ସେପଟେ ପାକିସ୍ତାନ ନୌସେନା ପାଖରେ 37,000 ସୈନ୍ୟ, ନଅଟି ଫ୍ରିଗେଟ୍ସ, ଆଠଟି ସବମେରିନ୍, 17ଟି ପେଟ୍ରୋଲ ଭେସେଲ୍ସ ଓ ଆଠଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ଏବେ ଆସନ୍ତୁ ପରମାଣୁ ଅସ୍ତ୍ର ଓ ମିସାଇଲ୍ ପାଖକୁ। ଦୁଇ ଦେଶ ମଧ୍ୟରେ ଅନେକ ବାଲିଷ୍ଟିକ୍ ମିସାଇଲ୍ ରହିଛି। ସେମାନେ ପରମାଣୁ ଯୁଦ୍ଧ ମଧ୍ୟ କରିପାରିବେ। ଭାରତ ପାଖରେ ନଅଟି ଏଭଳି ମିସାଇଲ୍ ରହିଛି, ଯେଉଁଠି ଅଗ୍ନି 3 ମଧ୍ୟ ସାମିଲ ଅଛି ଏବଂ ଯେଉଁ ମିସାଇଲ୍ 3000ରୁ 5000 କିଲୋମିଟର ପର୍ଯ୍ୟନ୍ତ ମାରକ କ୍ଷମତା ରଖିଛି। ସେପଟେ ପାକିସ୍ତାନ ପାଖରେ ଏମିତି ମିସାଇଲ୍ ରହିଛି, ଯାହା 2000 କିଲୋମିଟର ପର୍ଯ୍ୟନ୍ତ ମାରକ କ୍ଷମତା ରଖିଛି। ଭାରତ ପାଖରେ 140ଟି ପରମାଣୁ ବମ୍ ଥିବାବେଳେ ପାକିସ୍ତାନ ପାଖରେ ମଧ୍ୟ 140ରୁ 150ଟି ପରମାଣୁ ବମ୍ ରହିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ପରମାଣୁ ଯୁଦ୍ଧ ହୁଏ କ'ଣ ହେବ? ଭାରତ ହେଉ କି ପାକିସ୍ତାନ, ଦୁଇଟି ଦେଶରେ ଏବେ ପରମାଣୁ ବମ୍ ରହିଛି। ଦେଖନ୍ତୁ, ଏଇ ବମ୍ ବିନାଶର କାରଣ ପାଲଟିବ। ପାକିସ୍ତାନର ବିଦେଶ ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଇସାରା ଇସାରାରେ ଅନେକ ବାର ପରମାଣୁ ହମଲା କଥା କହନ୍ତି। ତାଙ୍କ କହିବା ଅନୁଯାୟୀ, ଯଦି ଆମକୁ ବିପଦ ହେବାର ଅନୁଭବ ହୁଏ, ଆମ ପାଖରେ ପରମାଣୁ ବମ୍ ଅଛି, ଆମେ ଶତ୍ରୁକୁ ମୂଳପୋଛ କରିଦେବୁ। ତେବେ ଯଦି ପରମାଣୁ ଯୁଦ୍ଧ ହୁଏ, ଏକ ସପ୍ତାହ ଭିତରେ 2 କୋଟି ଲୋକ ମରିଯିବେ। ସୀମାର ଦୁଇ ପଟରେ ବିନାଶର ତାଣ୍ଡବ ରଚିବ। ଏତେ ମାତ୍ରାରେ ରେଡ଼ିଏସନ୍ ହେବ ଯେ ଲୋକମାନେ ପୋକ ମାଛି ଭଳି ମରିଯିବେ। କେବଳ ଭାରତ ପାକିସ୍ତାନ ନୁହଁ, ଏହାର ପ୍ରଭାବ ପଡ଼ୋଶୀ ରାଷ୍ଟ୍ରମାନଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ। ଏଠୁ ଅନୁମାନ କରିବା କଥା, ପରମାଣୁ ଯୁଦ୍ଧର ଭୟାବହତା କ'ଣ ରହିବ। ଦୁନିଆର ଅଧା ଓଜନ ସ୍ତର ବର୍ବାଦ ହେଇଯିବ। ପରମାଣୁ ହମଲାରେ ଏତେ ମାତ୍ରାରେ ଧୂଆଁ ସାରା ବାୟୁମଣ୍ଡଳକୁ ବ୍ୟାପିଯିବ ଯେ ସୂର୍ଯ୍ୟ କିରଣ ମଧ୍ୟ ପଡ଼ିବା ସମ୍ଭବ ହେବ ନାହିଁ, ଯାହାଫଳରେ ଗଛ ପତ୍ର, ତରୁ ଲତା ସମସ୍ତେ ମୃତ୍ୟୁବରଣ କରିବେ। ଆତଙ୍କବାଦୀ ହମଲାରେ ଯେତିକି ଲୋକ ଆଜି ପର୍ଯ୍ୟନ୍ତ ମରିନାହାନ୍ତି, ପରମାଣୁ ଯୁଦ୍ଧ ହେଲେ ତାର 2000 ଗୁଣ ଅଧିକ ଲୋକ ମୃତ୍ୟୁବରଣ କରିବେ। ତେବେ ପରମାଣୁ ଯୁଦ୍ଧ କଥା କହିଲେ, ପାକିସ୍ତାନ ଓ ଭାରତ କଥା ମଧ୍ୟ କହିଲେ, ଭାରତର ନୀତିରେ ରହିଛି, ଭାରତ ପ୍ରଥମେ ନିଜ ପଟରୁ କେବେ ହେଲେ ପରମାଣୁ ହମଲା କରିବ ନାହିଁ। ପାକିସ୍ତାନ ଏଇ ସୁଯୋଗରେ ଜାଣିପାରିଛି, ଭାରତ କେବେ ହେଲେ ପରମାଣୁ ଆକ୍ରମଣ କରିବ ନାହିଁ ପ୍ରଥମେ ଏବଂ ପାକିସ୍ତାନ ଏହା କରିବା ପାଇଁ କେବେ ହେଲେ ସାହସ କରିବ ନାହିଁ। ତେଣୁ ଏବେ ଚିନ୍ତା କରିବା କଥା, ଭବିଷ୍ୟତ କିଏ ଦେଖି। ତେବେ ଏମିତି ଅସ୍ତ୍ର ମଧ୍ୟ ରାଷ୍ଟ୍ରମାନଙ୍କ ପାଖରେ ରହିବା ଆହୁରି ବିପଜ୍ଜନକ, କାରଣ ଏବେ ସମୟ ନିଜକୁ ସଂଯମ କରିବାର। ୟୁରୋପ, ଆମେରିକା ଭଳି ବିକଶିତ ରାଷ୍ଟ୍ର ଭଳି ନିଜକୁ ସଂଯମ କରି ନିଜ ନିଜ ରାଷ୍ଟ୍ରକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସମୟ ହେଉଛି ଇଏ। ତେଣୁ ପୁନର୍ବାର ଭାଇଚାରାର ସୃଷ୍ଟି କରି ଉଭୟ ରାଷ୍ଟ୍ର ନିଜ ନିଜ ଆର୍ଥିକ ଲେନଦେନ, ଆର୍ଥିକ ଅଭିବୃଦ୍ଧିରେ ବୃଦ୍ଧି କରି ବିଶ୍ୱର ଅନ୍ତରାଷ୍ଟ୍ରୀୟ ବଜାରରେ ପଦାର୍ପଣ କରି ନିଜକୁ ଏକ ବିକଶିତ ରାଷ୍ଟ୍ର କରି ଗଢ଼ି ତୋଳିଲେ ଏଇ ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ସାଧାରଣ ଜନତା ଆଗକୁ ବଢ଼ିବାର ଯଥେଷ୍ଟ ସୁଯୋଗ ପାଇବେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।